ଚୋର ଏବଂ ଲୁଟେରାଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଲୁଟ୍ ଆସୁଛି। ଏ ଘଟଣା ବାଙ୍କି ଅଞ୍ଚଳରୁ ଆସୁଛି, ଯାହା ସୂଚନା ରହୁଛି। କ୍ଷମା କରିବେ, ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ଏହି ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଉ ଚୋରମାନଙ୍କର ବା ଲୁଟେରାମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଥିବାର ଖବର ପହଞ୍ଚୁଛି। ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ଏହି ଲୁଟ୍ ହୋଇଛି ଏବଂ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ବଡ଼ ଧରଣର ଲୁଟ୍, ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ନେଇଯାଇଥିବାର ଅଭିଯୋଗ ଆସିଛି। ପୁରା ଘଟଣା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ରହୁଛି, ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ଏହି ବଡ଼ ଧରଣର ଲୁଟ୍, ଯାହାକି ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଖବର ପହଞ୍ଚୁଛି। ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି କି ଚୋର ଏବଂ ଲୁଟେରାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସୁଯୋଗ ନେଇ ଲୁଟିବାରେ ଲାଗିଛନ୍ତି ଲୁଟେରା ଏବଂ ପୋଲିସର ପାରିବା ପଡ଼ିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ଏ ଲୁଟ୍ ବର୍ତ୍ତମାନ କଟକ କମିଶନରେଟ୍ ପୁଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିବ ନିଶ୍ଚିତ। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍, କିଏ, କାହିଁକି ଏବଂ ଏ ଲୁଟେରାମାନଙ୍କର ଲିଙ୍କ କୋଉଠି କ'ଣ ଅଛି, ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ତେବେ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପରବର୍ତ୍ତୀ ସମୟରେ ଅଭିଯୋଗ ପରେ ତନାଘନା ପୁଲିସର ଜାରି ରହିବ। ଲୁଟେରାମାନେ କେଉଁଠୁ କେମିତି ଚେର କେଯାଏ ଲମ୍ବିଛି, କେଉଁଠି କେଉଁଠି ଲୁଟ୍ର ଏମାନେ ସମ୍ପୃକ୍ତି ଅଛି, ସେ ଜଣାପଡ଼ିବ। ଅଧିକ ଅପଡେଟ୍ ପାଇଁ ମୋ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ନରସିଂହ, ତେବେ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ରହୁଛି କି ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ନିକଟରେ ଲୁଟ୍ ହୋଇଛି, ଏକ ବଡ଼ ଧରଣର ଲୁଟ୍, 10 ଲକ୍ଷ ଟଙ୍କା ସ୍କୁଟି ଡିକି ଭାଙ୍ଗି ଲୁଟେରାମାନେ ଲୁଟି ନେଇଛନ୍ତି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଲୁଟ୍ ହେଇଛି, ଗତକାଲି ବ୍ୟାଙ୍କରୁ ପଇସା ଉଠାଇ ଏକ ଜମି କିଣା ବାବଦକୁ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଉଠାଇ ଜନୈକ ରବି ତ୍ରିପାଠୀ ନାମକ ବ୍ୟକ୍ତି ଆଣିଥିଲେ ଏବଂ ଡିକିରୁ ସୁରକ୍ଷିତ ଭାବରେ ବ୍ୟାଙ୍କରୁ ନେଇକି ଆସି ଘର ଦୁଆରରେ ଯେତେବେଳେ ବ୍ୟାଙ୍କ ମାନେ ଗ୍ରିଲ ଖୋଲିକି ଘରକୁ ପ୍ରବେଶ କରୁଥିଲେ, ସେଇ ସମୟରେ ଦୁଇ ଜଣ ଲୁଟେରା ତାଙ୍କୁ ଆସି ଡିକି ଭାଙ୍ଗିଥିଲେ ଏବଂ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। ରବି ତ୍ରିପାଠୀ ତାଙ୍କୁ ପଛେ ପଛେ ଫଲୋ କରିକି ପାଖାପାଖି 5 କିଲୋମିଟର ଯାଇଥିଲେ, କିନ୍ତୁ ଲୁଟେରା ମାନେ 16 ନମ୍ବର ଜାତୀୟ ରାଜପଥକୁ ଯେତେବେଳେ ପହଞ୍ଚିଥିଲେ, ଆଉ ଦୁଇ ଜଣ ଲୁଟେରାଙ୍କ ସହଯୋଗରେ ସେ ଚମ୍ପଟ ମାରିଥିଲେ। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜାଗାର ସିସି ଫୁଟେଜକୁ ଯାଞ୍ଚ କରୁଛି ଏବଂ ଯାହା ଲୁଟେରାଙ୍କର କିଛି ପ୍ରତିଛବି ମଧ୍ୟ ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର ଏଇ ଲୁଟେରାମାନଙ୍କୁ ଧରାଯିବାର ଟାଙ୍ଗି ଥାନା ପକ୍ଷରୁ କୁହାଯାଇଛି। ସ୍ମିତା।
ନିଶ୍ଚିତ ଭାବରେ ଧନ୍ୟବାଦ ନସିମ ତମାମ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ କି ଘର ଆଗରୁ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାହା ସୂଚନା ରହୁଛି କି ସିସିଟିଭି ଯାଞ୍ଚ ମଧ୍ୟ ପୁଲିସ ପକ୍ଷରୁ କରାଯାଉଛି। ଅଭିଯୋଗ ପରେ ସକ୍ରିୟ ହୋଇଛି ପୁଲିସ। ପୁଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଉ ସ୍ଥାନେ ସ୍ଥାନେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଚୋରମାନେ କେଉଁଠୁ ଆସିଛନ୍ତି, କେତେ ଜଣ ଅଛନ୍ତି ଏଥିରେ ସାମିଲ, ତାର ପୁନଃ ତନାଘନା ଜାରି କରିଛି ପୁଲିସ। ତା ସହିତ ଯାହା ସୂଚନା ପ୍ରତିନିଧି ମଧ୍ୟ ଦେଉଥିଲେ କି ଘର ଆଗରୁ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବାର ଦୁର୍ବୃତ୍ତ ଯାହା ସୂଚନା ଦେଉଥିଲେ ଏବଂ ଅଭିଯୋଗ ପରେ ପୁଲିସ ତଦନ୍ତ ପ୍ରକ୍ରିୟା ଜାରି କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଟାଙ୍ଗି ପୁଲିସ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ କେତେ ଜଣ ସମ୍ପୃକ୍ତି ଅଛନ୍ତି, ଏ ରାକେଟ କେତେ ପର୍ଯ୍ୟନ୍ତ ଲମ୍ବିଛି, କେଉଁଠି କେଉଁଠି ଲୁଟେରାମାନେ ସକ୍ରିୟ ରହିଛନ୍ତି, ପୁରା ତମାମ ଦିଗକୁ ନଜର ରଖିଛି ପୁଲିସ।